ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁରଠାରେ ନାରୀ ଶକ୍ତି ଟ୍ରଷ୍ଟ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଓ ଅନ୍ୟ ଅତିଥି ଭିତରେ ସମାକୋଳ ଜେଲ୍ ସୁପରିଟେଣ୍ଡେଣ୍ଟ ହେମନ୍ତ କୁମାର ସେଠୀ, ନନ୍ଦିନୀ ପଣ୍ଡା, ସ୍ନେହମୟୀ ଆଚାର୍ଯ୍ୟ, କଳ୍ପନା ସୁତାର ପ୍ରମୁଖ ଯୋଗ ଦେଇଥିଲେ। ନାରୀ ଶକ୍ତି ଟ୍ରଷ୍ଟ ଫାଉଣ୍ଡର ଅନୁପମା ସେଠୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିରେ ଆଲୋଚ୍ୟ ବିଷୟବସ୍ତୁ ଥିଲା ମହିଳା ରୋଜଗାର ଓ ସ୍ୱାବଲମ୍ବନଶୀଳତା। ନାରୀ ଶକ୍ତି ସେବା ସମ୍ମାନ ଦ୍ୱାରା ତିନି ଜଣଙ୍କୁ ନାରୀ ଶକ୍ତି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯଥା ଶ୍ରୀମତୀ ପିନୁ ରାଣୀ ନାୟକ ଆଶାକର୍ମୀ, ସମତା ଜେନା ଆଶାକର୍ମୀ, ସଂଯୁକ୍ତା ବିଶ୍ୱାଳ ଆଶାକର୍ମୀ। ଦୀର୍ଘ 20 ବର୍ଷ ଧରି ନାରୀ ଶକ୍ତି ଟ୍ରଷ୍ଟ ମହିଳାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ସଶକ୍ତିକରଣ ଉପରେ କାର୍ଯ୍ୟ କରିଆସୁଛି। ସଂଗଠନର ଶତାଧିକ ମହିଳା ଏଥିରେ ଯୋଗ ଦେଇଥିବା ବେଳେ ବବୁଲ ମଲ୍ଲିକ ସଭା ପରିଚାଳନା କରିଥିଲେ।
ଉତ୍ତରୀୟ ଏବଂ ପୁଷ୍ପବୃକ୍ଷ ଦେଇ ସମ୍ମାନିତ କରିବେ, କାରଣ ଫୁଲ ତୋଡ଼ା ହେଉଛି ଦେଲେ ଗୋଟେ ଦିନରେ ସରିଯିବ, କିନ୍ତୁ ଗୋଟେ ପୁଷ୍ପବୃକ୍ଷ ଦେଲେ ଯାହାକୁ ଆପଣ ଆପଣ ଘର ଅଗଣାରେ ଲଗେଇ ଏବଂ ପରେ ପରେ ନୀନା ଏବଂ ପରେ ପରେ ହେମନ୍ତ, ପରେ ପରେ ନନ୍ଦିନ ପଣ୍ଡା, ଗୋପିଆକୁଦ ଗ୍ରାମ ପଞ୍ଚାୟତ। ଜୋରଦାର କରତାଳି ହେଇଯାଉ। ପରେ ପରେ ଅଞ୍ଜନା ନାୟକ ମ୍ୟାଡାମ। ଜୋରଦାର ତାଳି ହେଇଯାଉ। ସମ୍ମାନ କରିବା ପାଇଁ ଅନୁରୋଧ କରୁଛି। ଏବଂ ପରେ ପରେ ଗୀତାଞ୍ଜଳି। ପରେ ପରେ ନାରୀ ଶକ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ଏବଂ ଆଜି ଜୋରଦାର କରତାଳି ହେଇଯାଉ।
ଏଇ କାଟିବ ନା କରିବ? ଏଇଟା କରିବ ନା କାଟିବ? ଆଉ କହୁନୁ ଯାଉଛନ୍ତି କାଲି ଚାଣ୍ଡି ଅଛନ୍ତି।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ ଆଉ ତାର ଆଭିମୁଖ୍ୟ କ'ଣ ଅଛି?
ଆମର ତ ମାର୍ଚ୍ଚ 8ରେ ବିଶ୍ୱ ମହିଳା ଦିବସ ଥିଲା, କିନ୍ତୁ ଆମେ ସେଦିନ ପାଳନ କରିନଥିଲୁ। ସଂକଳ୍ପ ନେଇଥିଲୁ ଯେ ଆମେ ଗୋଟେ ମାସ ଧରିକି ମହିଳା ଦିବସ ପାଳନ କରିବୁ ବୋଲି। ଆଜି ନାରୀ ଶକ୍ତି ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଛି ବିଶ୍ୱ ମହିଳା ଦିବସ, ଆଉ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମର ସୁଦୂର କଟକରୁ ଆମ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତେ ସବୁ ମହିଳାମାନଙ୍କୁ ଅତିଥି ରୂପରେ ଆଜି ଡକାଯାଇଛି। ମହିଳା ଯେ କେବଳ ରାନ୍ଧିବାଢ଼ି ଖାଇବାକୁ ଦେବ ଏବଂ ଘରେ ରହିକି ତା ସ୍ୱାମୀ ପିଲାଙ୍କର ଖବର ବୁଝିବ, ସେ କଥା ନୁହେଁ।
ମହିଳାମାନେ ମଧ୍ୟ ଆଜିକାଲି ସମାଜରେ ପୁରୁଷଙ୍କ ଭଳି ପୁରୁଷଙ୍କ ସମକକ୍ଷ ହେବା ଉଚିତ ଏବଂ ସେମାନଙ୍କର ମୌଳିକ ଅଧିକାର କ'ଣ ଅଛି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ରୋଜଗାର କ୍ଷମ ହେବେ, ସେଥିପାଇଁ କି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି, ଯେଉଁ SHG group ମାନେ କରାଯାଉଛି, ସେଇ ତାକୁ ସେମାନେ କେମିତି କାର୍ଯ୍ୟକାରୀ କରିକି ଦୁଇ ପଇସା ରୋଜଗାର କରିବେ, ସ୍ୱାବଲମ୍ବୀ ହେବେ ଏବଂ ସମାଜରେ କେମିତି ସେମାନେ ସମ୍ମାନ ପାଇବେ ଏବଂ ସମ୍ମାନର ସହ ବଞ୍ଚିବେ, ସେ ପାଇଁ ଆମର ମହିଳାମାନଙ୍କୁ ଏ ବାର୍ତ୍ତା ଯିବ। ଆଉ ଆମେ ସବୁଦିନେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ଗୋଟିଏ ଦିନ, ମାର୍ଚ୍ଚ 8 ନୁହେଁ, 365 ଦିନ ମହିଳା ଦିବସ ପାଳନ କରାଯାଉ। ମହିଳାମାନଙ୍କୁ ଯେଉଁ ପ୍ରକାର ସମ୍ମାନ ଦେବା କଥା ସେଇ ପ୍ରକାର ସମ୍ମାନ ଦିଆଯାଉ। ଆମର ସଂସ୍କୃତରେ କଥା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତାଃ, ଅର୍ଥାତ୍ ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ ସେଠି ଦେବଶିଶୁର ସୃଷ୍ଟି ହୁଏ। ତେଣୁ ନାରୀମାନେ ସମ୍ମାନ ପାଇବା ଉଚିତ, ତାଙ୍କୁ ସମ୍ମାନ ଦେବା ଉଚିତ। ଆଉ ଏବେ ଯେଉଁ ସର୍ଭେରୁ ଜଣାପଡ଼ୁଛି ଯେ ଝିଅମାନଙ୍କର ସଂଖ୍ୟାଟା କମିଯାଉଛି, ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବାର୍ତ୍ତା ଦେବି ଯେ ଯଦି ଜଣେ କନ୍ୟା ସନ୍ତାନ ଜନ୍ମ ନ ହୁଏ ତାହେଲେ ଆମ ସୃଷ୍ଟି ଆଗକୁ ବଢ଼ିବ କେମିତି? ଆମେ ଝିଅମାନଙ୍କୁ ପୁଅମାନଙ୍କ ଅପେକ୍ଷା ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ କେମିତି ଝିଅମାନଙ୍କ ସଂଖ୍ୟା ବଢ଼ିବ ସେ ବାବଦରେ ଆମର ପ୍ରଚେଷ୍ଟା ଜାରି ରଖିବା ଦରକାର।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଆଜି ଆପଣ ଆସିଛନ୍ତି, ମହିଳାମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ ୟା ଉପରେ?
ତ ବହୁତ ସୁନ୍ଦର ଲାଗୁଛି ପରିବେଶ। ମୁଁ ତ ଭାବୁଛି ଯେ ବାସ୍ତବିକ ଯେଉଁ ନାରୀ ଶକ୍ତି ଟ୍ରଷ୍ଟ ଆଜି ତାର ଗୋଟେ ଆକ୍ସନ୍ ମୋଡ଼ରେ ଅଛି କି ଆଟେମ୍ପ ନେଇଛି, ପ୍ରକୃତରେ ବୁଲି ବୁଲି ମହିଳାମାନଙ୍କର ବାସ୍ତବିକ ଯେଉଁ ସମସ୍ୟା ଗୁଡ଼ିକ, ମୌଳିକ ସମସ୍ୟା ଗୁଡ଼ିକ ଆଜି ଉପସ୍ଥାପନା କରୁଛି ଏବଂ ମହିଳାମାନେ କେମିତି ଆଗାମୀ ଦିନରେ ଆତ୍ମନିର୍ଭରଶୀଳ ହେବେ ଏବଂ ସ୍ୱାବଲମ୍ବନଶୀଳ ହେବେ, ତାକୁ ମଧ୍ୟ ଏ ମଞ୍ଚରୁ ତାକୁ ମାନେ ଡାଇରେକ୍ଟ ଭାବରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗର ହାତ ବଢ଼ାଉଛି।
ମୁଁ ସୁଶ୍ରୀ ଅନୁପମା ସେଠୀ, ନାରୀ ଶକ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟ।
କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ ଆପଣଙ୍କର ଏଠି ଚାଲିଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ମା ମାନଙ୍କର ସଂଗଠନ ପ୍ରତି ସମ୍ମାନ ଏବଂ ଭଲ ପାଇବା, ତା ସହିତ ସହଯୋଗ ରହିଛି। ନାରୀ ଶକ୍ତି ଟ୍ରଷ୍ଟ 8 ବର୍ଷ ହେଲାଣି ଜଗତସିଂହପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ କାମ କରୁଛି। ମା ମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଥାନା ଆଉ ଡାକ୍ତରଖାନା ଯେଉଁ ଜାଗାରେ ସାଧାରଣ ଜନତାଙ୍କର ଆବଶ୍ୟକତା ପଡ଼େ, ସେଇ ଉପରେ ନାରୀ ଶକ୍ତି ଟ୍ରଷ୍ଟ କାମ କରୁଛି।
ମହିଳା ଦିବସ ଯେଉଁଟା ପାଳନ ହେଉଛି ମାର୍ଚ୍ଚ 8ରେ ହେବା କଥା, ବର୍ତ୍ତମାନ ଆଜି କାହିଁ ହେଉଛି?
ମାର୍ଚ୍ଚ 8ଟା ଯେ କେବଳ ମହିଳାମାନଙ୍କ ଦିନ ତା ନୁହେଁ, ମହିଳାମାନଙ୍କର ଦିନ ସବୁଦିନ ଏବଂ ଆମେ ଚିନ୍ତା କରିଛୁ ଯେ ଗୋଟିଏ ମାସ ଧରି ଆମେ ମହିଳା ଦିବସ ପାଳନ କରିବୁ। ସେଥିପାଇଁ ମାର୍ଚ୍ଚ 8ରେ ନ କରି ମାର୍ଚ୍ଚ 10ରେ ମଧ୍ୟ କରୁଛୁ। ଆମେ ସାରା ଓଡ଼ିଶାରେ ବିଭିନ୍ନ ଅଲଗା ଅଲଗା ଦିନରେ ପାଳନ କରୁଛୁ। 113ତମ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ଆଜି ମାର୍ଚ୍ଚ 8 ନୁହେଁ, ମାର୍ଚ୍ଚ 8ରେ ଆମେ ସମସ୍ତେ ପାଳନ କରେ ଆନ୍ତର୍ଜାତୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ। କିନ୍ତୁ ଆଜି ମାର୍ଚ୍ଚ 8 ନହେଲେ ବି ଆମେ ନିଷ୍ପତ୍ତି ନେଇଛୁ ପ୍ରତିଦିନ ମହିଳାର ଦିନ। ସେଥିପାଇଁ ଆମେ ଗୋଟେ ମାସ ଧରି ଏହି ଦିବସକୁ ସେଲିବ୍ରେଟ କରିବୁ ଏବଂ ପାଳନ କରିବୁ ବୋଲି ସାରା ବିଶ୍ୱରେ, ସାରା ଭାରତରେ ଏହି ଦିବସ ପାଳନ ହେଇ ଚାଲିଛି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ମୋ ହୃଦୟରୁ ନମସ୍କାର। ମୋ ସହିତ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖ ଭାଗରେ ଥିବା ସମସ୍ତ ମା ଭଉଣୀ ଏବଂ ମାତୃଶକ୍ତିଗଣ, ମୋ ହୃଦୟରୁ ଆଉ ଥରେ ପ୍ରଣାମ ଜଣାଉଛି ଯେ ଆପଣମାନେ ଆଜିର ଦିନକୁ ସବୁଦିନ ପାଇଁ ପାଳନ କରି ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିଚାଲିବେ। ଆପଣମାନେ ଜାଣିଛନ୍ତି ଯେ ନାରୀ ଶକ୍ତି ଟ୍ରଷ୍ଟ ଦୀର୍ଘ 8 ବର୍ଷ ହେଲାଣି ଆପଣଙ୍କ ଅଞ୍ଚଳରେ କାମ କରି ଆସୁଛି। କେବଳ ମହିଳାମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ସେମାନେ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ସ୍ୱାବଲମ୍ବୀ ହେବେ। କିନ୍ତୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ରହିଛି, ଯୋଉଥିପାଇଁ
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।